ଇଏ ବିଜୁ ଜନତା ଦଳ ତରଫରୁ ଯେଉଁ ବିଜେପିର ନିଷ୍କ୍ରିୟ ସରକାର ଆଜି ପଞ୍ଚାୟତରାଜ ବ୍ୟବସ୍ଥାରେ ହାତ ମାରିଛନ୍ତି, ଯାହାକୁ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଆକୁ ଶକ୍ତିଶାଳୀ କରିଥିଲେ ଏବଂ ନବୀନ ପଟ୍ଟନାୟକ ବିଭିନ୍ନ ସଂରକ୍ଷଣ ମାଧ୍ୟମରେ ଆହୁରି ଅଧିକ ଶକ୍ତିଶାଳୀ କରିଥିଲେ, ତାକୁ ଦୁର୍ବଳ କରୁଛନ୍ତି। ଗ୍ରାମ ସଭାକୁ ପଚାରୁନାହାନ୍ତି। ବିକଶିତ ଗାଁ ବିକଶିତ ଓଡ଼ିଶାରେ ନିଜେ ବିଧାୟକ ଦେଉଛନ୍ତି ପ୍ରକଳ୍ପ ଏବଂ ଚେୟାରମ୍ୟାନମାନଙ୍କ କ୍ଷମତାକୁ ସଂକୀର୍ଣ୍ଣ କରାଯାଇଛି। ତେଣୁ ଇଏ ପ୍ରତିବାଦରେ ଆଜି ବିଧାନସଭା ଘେରାଉ କରାଯାଉଛି। ଆପଣମାନେ ଦେଖୁଥିବେ ସ୍ୱତଃପ୍ରବୃତ୍ତ ଭାବେ କିଭଳି ନିର୍ବାଚିତ ପ୍ରତିନିଧିମାନେ ଆସିଛନ୍ତି। ଦେଖନ୍ତୁ, ଇଏ ପ୍ରକ୍ରିୟାରେ ତାଙ୍କର ଗଭର୍ଣ୍ଣାନ୍ସ ସିଷ୍ଟମ ଠିକ୍ ନାହିଁ। ମୂଳରୁ ଚୂଳ ଯାଏଁ ସେମାନେ ଗଭର୍ଣ୍ଣ କରିପାରୁନାହାନ୍ତି। ଆଜି 15-16 ମାସ ହେଇଗଲାଣି, ସବୁଥିରେ ଅବ୍ୟବସ୍ଥା। ମହିଳା ନିର୍ଯାତନା ହେଉ, ଆଜି ସୁରକ୍ଷା କଥା, ଛାତ୍ରୀ ସୁରକ୍ଷା, ଆତ୍ମହତ୍ୟା କରୁଛନ୍ତି। ତେଣୁ ସବୁ କ୍ଷେତ୍ରରେ ବିଫଳ, ଲଲେସନେସ୍, କମ୍ପ୍ଲିଟ୍ ଲଲେସନେସ୍।
ଆପଣ ଜାଣିଥିବେ ଯେ ଆଜି ଯେଉଁଭଳି ଭାବରେ ଏ ସରକାର ଗଣତନ୍ତ୍ରକୁ ହତ୍ୟା କରିବା ଲାଗି ଚେଷ୍ଟା କରୁଛନ୍ତି, ତାର ଜବାବ ଦେବା ଲାଗି ଆଜି ବିଜୁ ଜନତା ଦଳ ଆଜି ଏ ଜାଗାରେ ପିଏମ୍ଜିରେ ଆମେ ସବୁ ଏକଜୁଟ ହେଇଛୁ। କାହିଁକି ନା ସ୍ୱର୍ଗତ ବିଜୁବାବୁ ଯିଏକି ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିଥିଲେ, 33% ମହିଳାମାନଙ୍କୁ ପଞ୍ଚାୟତରାଜରେ କାହାକୁ ସରପଞ୍ଚ, କାହାକୁ ସମିତି, କିଏ ଠିଆ ହେଇକି କେମିତି ଲୋକଙ୍କ ସେବା କରିବ ସେ ବ୍ୟବସ୍ଥା କରିଥିଲେ। ନବୀନ ବାବୁ 50% ସ୍ଥାନ ସଂଗ୍ରହ କଲେ। ଆଜିର ସରକାର ଯେଉଁଭଳି ଭାବରେ ସେଇ ପଞ୍ଚାୟତରେ ଲୋକପ୍ରତିନିଧିମାନଙ୍କ କ୍ଷମତାକୁ ସେ ଯେଉଁଭଳି ଭାବରେ ତାକୁ ରୋକ ଲଗେଇ ବାବୁରାଜ ଶାସନ କରିବା ଲାଗି ଚାହୁଁଛନ୍ତି, ସେ ବାବୁରାଜ ଶାସନର ମାନେ ଯେ ବିଡ଼ିଓ ହାତରେ କ୍ଷମତା ରହିବ, ଡାଇରେକ୍ଟ ପିସି ଆଦାୟ କରିପାରିବେ। କେବଳ ପଇସା ଆଦାୟ କରିକି ଏ କ୍ଷମତାକୁ ଯେଉଁଭଳି ଭାବରେ ଉପଭୋଗ କରିବା ଲାଗି ମୋହନ ମାଝୀର ସରକାର ଚାହୁଁଛନ୍ତି, ଏ ସରକାର ବେଶୀ ଦିନ ତିଷ୍ଠିବନି। ଲୋକଙ୍କର ଆଘାତ ନିଶ୍ଚିନ୍ତ ପଡ଼ିବ, କିନ୍ତୁ ନିର୍ବାଚନ ଯେତେବେଳେ ଆସିବେ ସେତେବେଳେ ନିଶ୍ଚିନ୍ତ ଭାବରେ କଡ଼ା ଜବାବ ପାଇବେ। ସେ ଗୋଟିଏ କଥା ମୁଁ କହିବି, ଆଜି ପଞ୍ଚାୟତରାଜ ସିଷ୍ଟମରେ ଯେଉଁମାନେ ନିର୍ବାଚିତ ହେଉଛନ୍ତି ସେମାନଙ୍କ କ୍ଷମତାକୁ ସଂକୁଚିତ କରୁଥିବାରୁ ବିଜୁ ଜନତା ଦଳ ଆଜି ରାଜରାସ୍ତାରେ। ଇଏ ଆନ୍ଦୋଳନ ଆଗକୁ ବଢ଼ିବ ଆଉ ସରକାରଙ୍କର କାନରେ ଶୁଣିଲା ତକ ଆମେ ପହଞ୍ଚେଇବୁ, ଯେପର୍ଯ୍ୟନ୍ତ କୁମ୍ଭକର୍ଣ୍ଣ ନିଦ୍ରା ତାଙ୍କର ନ ଭାଙ୍ଗିଛି। ଦେଖନ୍ତୁ, ନିର୍ବାଚନ ତ ଉପନିର୍ବାଚନ ପଞ୍ଚାୟତରାଜରେ ଯେଉଁମାନେ ମୃତ୍ୟୁବରଣ କରିଥିଲେ, ଆପଣ ଦେଖିଥିବେ, ଦିନରେ ନୋଟିଫିକେସନ୍ ହେଲା, ସନ୍ଧ୍ୟାରେ ତାକୁ ବନ୍ଦ କଲେ। ବିରୋଧୀ କେତେବେଳେ ଷଡ଼ଯନ୍ତ୍ର କଲେ? ସରକାରଙ୍କର ସସାହସ କାହିଁକି ଯେ ନିର୍ବାଚନ କରିବା ଲାଗି? ନିର୍ବାଚନ କଲେ ତାଙ୍କ ପାଖରେ ଆଲୋଚନା ହେଇଛି ଯେ ଆଜି ଯଦି ନିର୍ବାଚନ ହୁଏ, ଲୋକମାନେ ନବୀନ ବାବୁକୁ ଖୋଜୁଛନ୍ତି, ନବୀନ ବାବୁଙ୍କ ଶାସନକୁ ଖୋଜୁଛନ୍ତି, ନବୀନ ବାବୁଙ୍କର ଲୋକପ୍ରିୟତା ଏତିକି ଅଛି, ପୁଣି ଥରେ ନିର୍ବାଚନ ହେଲେ ବିଜେଡ଼ି ଶାସନକୁ ଆସିବ। ଏ ଡରରେ ନିର୍ବାଚନ କରିବା ଲାଗି ସରକାର ଚାହୁଁନାହାନ୍ତି, ଯେଉଁଥିପାଇଁ ଆଜି ସେ ପଞ୍ଚାୟତରାଜ ସିଷ୍ଟମରେ କେଉଁଠି ସରପଞ୍ଚମାନଙ୍କୁ ପଇସା ଦେଇ କିଣିଲେଣି, କେଉଁଠି ଚେୟାରମ୍ୟାନକୁ ପଇସା ଦେଇ କିଣିଲେଣି। ପଇସା ଦେଇ ଭୋଟ ଚୋରି କଲେ, କିନ୍ତୁ ଭୋଟ ଚୋରି କରି ସରକାର କଲେ, ପଇସା ଦେଇ କେତେ ଦିନ ଶାସନ କ୍ଷେତ୍ରରେ ଗଣତନ୍ତ୍ରକୁ କିଣିବେ, ଏଇଟା ସମୟ କହିବ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତାର ପ୍ରତିବାଦ କରିବା ଲାଗି ଆଜି ନିଷ୍ପତ୍ତି ନେଇଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।